ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୋର୍ଟରେ ଜନୈକ ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା ମାମଲାର ଜଣଙ୍କୁ ଆଜୀବନ କାରାଦଣ୍ଡରେ ଶୁଣାଣି କରିଛନ୍ତି ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁରୂପ ରଞ୍ଜନ ପଟ୍ଟନାୟକ। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠା କୁଟୁଣୀ ଗ୍ରାମର ପୀର୍ଥି ମାଝୀ ଘରକୁ ହାଣ୍ଡିଆ ପିଇବା ପାଇଁ ସେହି ଗ୍ରାମର ଅର୍ଜୁନ ମାଝୀ ଯାଇଥିଲେ। ଅର୍ଜୁନ ମାଝୀ ଅନ୍ୟ ଜାତିର ମହିଳାଙ୍କୁ ବିବାହ କରିଥିଲେ। ପୀର୍ଥି ମାଝୀ ଅର୍ଜୁନଙ୍କୁ ଅନ୍ୟ ଜାତିର ମହିଳାଙ୍କୁ ବିବାହ କରିବାରୁ ଭର୍ତ୍ସନା କରିବା ସହ ହାଣ୍ଡିଆ ଦେବାକୁ ମନା କରିଥିଲା। ଏନେଇ ଅର୍ଜୁନ ମାନସିକ କଷ୍ଟ ପାଇ ପ୍ରତିଶୋଧ ପରାୟଣ ହୋଇଥିଲା। ପିଠାକୁଣି ଗ୍ରାମ୍ୟ ବିଲ ନିଛାଟିଆ ସ୍ଥାନରେ ପୀର୍ଥିକୁ ପାଇ ରାଗ ସମ୍ଭାଳି ନପାରି ପଥରରେ ଛେଚି ହତ୍ୟା କରିଥିଲା। ଏହାକୁ ନେଇ ପୀର୍ଥିର ପୁଅ ମାହାଙ୍ଗା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ତଦନ୍ତ କରି ପାରିପାର୍ଶ୍ୱିକ ଘଟଣା ଏବଂ 19 ଜଣ ସାକ୍ଷୀ ଭିତ୍ତି କରି ମଙ୍ଗଳବାର ଦିନ ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ଆଦାୟ ଓ 6 ମାସ ଜେଲ ଦଣ୍ଡ ଶୁଣାଣି କରିଛନ୍ତି।
ଆଜି ମାନ୍ୟବର କୋର୍ଟ ଏକ ହତ୍ୟା ଘଟଣାର ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଘଟଣାଟି ଗତ 3/12/2017 ତାରିଖରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ପିଠାକୁଟୁଣୀ ଗ୍ରାମରେ ହୋଇଥିଲା। ଏହି ଘଟଣାର ଆସାମୀ ଅର୍ଜୁନ ମାଝୀ ତାଙ୍କ ଗ୍ରାମର ପୀର୍ଥି ମାଝୀ ନାମକ ଏକ ବୃଦ୍ଧ ଲୋକକୁ ହାଣ୍ଡିଆ ପିଇବାକୁ ମନା କରିଥିବାରୁ ତା ଉପରେ ପୂର୍ବ ରାଗ ରଖି ଘଟଣା ଦିନ ତାକୁ ଏକ ନିର୍ଜନ ଜାଗାରେ ପାଇ ପଥର ଦ୍ୱାରା ଛେଚି ତାକୁ ହତ୍ୟା କରିଥିଲା।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।